ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମରେ ଲକଡାଉନ କଟକଣା 31 ତାରିଖ ଯାଏଁ ବଳବତ୍ତର ରହିବ। ସରକାରଙ୍କ ନିୟମ ଅନୁସାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ସଟ୍ଡାଉନ୍ ବଳବତ୍ତର ରହିଛି। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସହରରେ ଲକଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବିଭିନ୍ନ ଛକରେ ଚେକପୋଷ୍ଟ ଲଗାଇ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। କରୋନା ସଂକ୍ରମଣର ଧାରାକୁ ଭାଙ୍ଗିବା ସହିତ ଏହିସବୁ ଜିଲ୍ଲାରେ ସର୍ଭେଲାନ୍ସ, ଟ୍ରାକିଂ, ଟ୍ରେସିଂ ଏବଂ ଟେଷ୍ଟିଂକୁ ପ୍ରଶାସନ ପକ୍ଷରୁ ବ୍ୟାପକ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲାଯାଇପାରିବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଲକଡାଉନ କାଳରେ ଭୁବନେଶ୍ୱର ଏବଂ କଟକ ସହରକୁ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି।
एक्चुअली घर का ग्रोसरी आइटम प्लस सब्जी सब लेने जा रहे थे। हमको एक्चुअली आइडिया नहीं था कि गाड़ी लेके नहीं निकलना करके। हमको पता था कि 6 से 1 बजे तक खुला हुआ है, आप अपना जो ख़रीदारी करना है वो कर सकते हैं। अननोइंगली हम आ गए, अदरवाइज़ हम बिल्कुल नहीं आते।
ଏଠୁ ନ ନେଇକି ତୁମେ ଯଦି ଦୂରକୁ ଆସିବ ମୋଟରସାଇକେଲ ନେଇକି, ତାହେଲେ ଏଇଟା ଛଡ଼ାଯିବ ନାହିଁ, କାରଣ ଏଟା ନିୟମ ଭିତରେ ନାହିଁ। ଆପଣମାନେ ନିଜେ, ସେମାନେ ନିଜେ ଭାବିବା ଦରକାର ଯେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ପୋଲିସ ବିଭିନ୍ନ ଜାଗାରେ ଅଟକେଇକି ତାଙ୍କୁ ଫାଇନ୍ କରାଇବା, ଏ କରିବା, ଏଇଟା ଦରକାର ନାହିଁ ଯଦି ଆପଣମାନେ ନିଜେ ଘରେ ରହିବେ। ତେଣୁ ଯେଉଁମାନେ ବାହାରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କ ଗାଡ଼ି ଅଟକା ଯାଉଛି, ତାଙ୍କୁ ଡିଟେନ୍ ବି କରାଯାଉଛି। 80%, 90% ମାନେ ସଚେତନ ଅଛନ୍ତି, କାରଣ ସେମାନେ ଜାଣିସାରିଲେଣି ଯେ ସୋସିଆଲ ଡିଷ୍ଟାନ୍ସିଂ ରହିଲେ ତାଙ୍କ ଫ୍ୟାମିଲି ସୁସ୍ଥ ରହିବେ, ସେମାନେ ସୁସ୍ଥ ରହିବେ, ଅନ୍ୟମାନେ ସୁସ୍ଥ ରହିବେ। କିନ୍ତୁ ଏଇ ଯେଉଁ ମାଛ ମାଂସ ଆଣିବା ପାଇଁ ଯଦି ଗାଡ଼ି ଧରିକି ପରିବା ଆଣିବା ପାଇଁ ବାହାରକୁ ବାହାରନ୍ତି, ଆଜି ସକାଳୁ ଆମେ ପ୍ରାୟ 10-12ଟା ଗାଡ଼ି କ୍ରେନ୍ରେ ଉଠେଇ ନେଇଛୁ ବିଭିନ୍ନ ମାଛ ମାର୍କେଟ, ପରିବା ମାର୍କେଟରୁ, ଏବଂ ପ୍ରାୟ ଏବେ ସୁଦ୍ଧା 250 ଲୋକଙ୍କୁ ଫାଇନ୍ ହେଇସାରିଲାଣି।
ଲୋକମାନେ ନିଜେ ସଚେତନ ନାହାନ୍ତି, ଆମେ କରେଇଲେ ବି ଶୁଣିବାକୁ ନାରାଜ। ତାଙ୍କର ବାହାନା ଦରକାର, ଆମେ ମେଡ଼ିସିନ ପାଇଁ ଯାଉଛୁ ଆଉ ପରିବା ପାଇଁ ଯାଉଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି ଆଜିକା ଡେଟ୍ରେ କରୋନା ଯେତେ ମାଡ଼ିଗଲାଣି, ସାମାଜିକ ଦୂରତା ବଜାୟ ରଖିବା, ଘରୁ ନ ବାହାରିଲେ ହିଁ ସମସ୍ତେ ସୁରକ୍ଷିତ ରହିବା, କିନ୍ତୁ ସେମାନେ ମାନୁନାହାନ୍ତି। ତେଣୁକରି ଆମର ଯାହା ନିୟମ ଅଛି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କେବଳ ପରିବା, କ୍ଷୀର ଆଉ ଗ୍ରସରୀ ଖୋଲା ରହିବ, ଆଉ ସେଠିକି ବି ଲୋକ ଚାଲି ଚାଲି ଯିବେ, ଆଉ ଯେଉଁମାନେ ଗାଡ଼ିରେ ଯିବେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଫାଇନ୍ କଟାଯିବ।